ଗୋକନ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଗୋକନ ଗ୍ରାମ ପଞ୍ଚାୟତର ଗୋକନ ଗ୍ରାମରେ ଆଡମ୍ବର ସହକାରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଳିତ ହୋଇଛି। ଗୋକନ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଗାଁର ମଧ୍ୟଭାଗରେ ଚଳିତ ବର୍ଷ ମାଘ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଗୁରୁବାର ପ୍ରାତଃ ଶୁଭାଧିବାସ ହୋଇ ଗୁରୁବାର ଦିବାରାତ୍ରି ନାମକୀର୍ତ୍ତନ କରାଯାଇଥିଲା। ଏହି ନାମକୀର୍ତ୍ତନ ପୁରୁଷ ଓ ମହିଳା କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ବିଭିନ୍ନ ପ୍ରକାର ଶୈଳୀରେ ନାମ ଖାଇଲା ସାଙ୍ଗକୁ କୀର୍ତ୍ତନ କଳାକାରଙ୍କ ନାଚ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା। ଶୁକ୍ରବାର ସକାଳେ ଗାଁ ବଜାର ନଗର ପରିକ୍ରମା କରି ପୂଜା ମଣ୍ଡପ ସ୍ଥଳରେ ଦଧିଭାଣ୍ଡ ଭୋଜନ କରାଯାଇ ଚଳିତ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞକୁ ପୂର୍ଣ୍ଣାହୁତି ଦିଆଯାଇଥିଲା। ପଣ୍ଡିତ ମାଧବଚନ୍ଦ୍ର ରଥ ପୂଜକ ଓ ଖଗେଶ୍ୱର ମହାରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଗ୍ରାମ୍ୟ ପୂଜ୍ୟ ଓ ଗୁରୁଜନ ଅଜୟ କୁମାର ନାୟକ, ପ୍ରତାପ କୁମାର ନାୟକ, ମନୋରଞ୍ଜନ ନାୟକ, ଯଯାତି କିଶୋର ନାୟକ, ଅଜୟ କୁମାର ସ୍ୱାଇଁ ଏବଂ ଯୁବ ଉଦ୍ୟୋକ୍ତା ସୁଶାନ୍ତ କୁମାର ନାୟକ, ମହେନ୍ଦ୍ର କୁମାର ବେହେରା, ବିକ୍ରମ କୁମାର ନାୟକ, କୈଳାସ ଚନ୍ଦ୍ର ବେହେରା, ପ୍ରକାଶ ନାୟକ, ଉମେଶ ଚନ୍ଦ୍ର ନାୟକ, ବାପି ସାରେ, ସନ୍ତୋଷ କୁମାର ନାୟକ ସମେତ ସମସ୍ତ ଗ୍ରାମର ମହିଳା, ପୁରୁଷ ଓ ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଥିଲା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଏ ଗ୍ରାମବାସୀ ଜଣେ। ମୋର ବୃତ୍ତି ହେଉଛି ଅଧ୍ୟାପକ ବୃତ୍ତି। ଆମ ଗାଁରେ ଏଇ ଯେଉଁ ଅନୁଷ୍ଠାନଟି ଚାଲିଛି, ଏ ଅନୁଷ୍ଠାନଟା ମୁଁ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଲାଗିକି ରହିଛି। କୌଣସି ବର୍ଷ ବି ବନ୍ଦ ହେଇନି। ପ୍ରତିବର୍ଷ ଜାକଜମକରେ ପାଳନ ହେଉଛି।
ମାନେ ଜାକଜକ ମାନେ କୋଉ ଟାଇପର କେମିତି ହେଉଛି, କେବେଠାରୁ ଆରମ୍ଭ ହୁଏ, କେବେ ସରେ?
ସେ ଯେତେବେଳେ ଆରମ୍ଭ ହେଇଥିଲା ଆଗେ, ମୋର ଯାହା ମନେ ପଡ଼ୁଛି, ଇଏ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଧିବାସ ହୁଏ। ପୂର୍ଣ୍ଣିମା ବାସି ଦିନ ନାମଯଜ୍ଞ ହୁଏ। ତା ପରଦିନ ନଗର କୀର୍ତ୍ତନ ହେଇ ଚାଲେ। ଏଇ ପରମ୍ପରାଟା ବହୁତ ଦିନ ଧରି ଲାଗି ରହିଥିଲା। ଆଉ 1971 ମସିହାରେ ଯେଉଁ ସାଇକ୍ଲୋନ୍ ହେଲା, ସେତିକିବେଳେ ଟିକେ ବ୍ୟତିକ୍ରମ ଘଟିଥିଲା। ସେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଦଶମୀ ତିଥିରେ, ପୂର୍ଣ୍ଣିମାର ଦଶମୀ ତିଥିରେ ସାଇକ୍ଲୋନ୍ ହେଇଥିଲା, ଯାହାଫଳରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ ହେଇପାରିଲାନି। ତାର ନେକ୍ସଟ ଯେଉଁ ସମର ଭ୍ୟାକେସନରେ, ସେଇଟା ରଜ ଛୁଟି ବେଳେ ସେଇଟା ହେଇଥିଲା। ତାପରେ କେବେ ବନ୍ଦ ହେଇନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ସେ କାର୍ତ୍ତିକ ପୂର୍ଣ୍ଣିମାରେ ହେଇଥିଲା। ତାର କିଛି ଦିନ ପରେ ସେ କାର୍ତ୍ତିକ ପୂର୍ଣ୍ଣିମାକୁ ଘୁଞ୍ଚେଇ ଦିଆଯାଏ। ଅଗ୍ନି ଉତ୍ସବ ବା ଅଗିନା ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା ଆମେ ଯାଉ କହୁ, ଅଗ୍ନି ପୂର୍ଣ୍ଣିମା, ସେଇଦିନ ତାର ଇଏ ହେଲା କ'ଣ, ଅଧିବାସ ହେଲା। ତା ପୂର୍ଣ୍ଣିମା ପରଦିନ ନାମଯଜ୍ଞ ହେଇ ତା ପରଦିନ ନଗର କୀର୍ତ୍ତନ ହୁଏ।
ଚାଲି ଆସିଛି।
ଇଏ ବହୁତ ଦିନ ହେଲାଣି ବି ଚାଲିଲାଣି।
ଭୋଜି ଭାତ ସବୁ ହୁଏ ତ? ଭୋଜି ଭାତ ସବୁ କେମିତି କ'ଣ ହୁଏ?
ହଁ, ଭୋଜି ଭାତ ଏ ତ କୀର୍ତ୍ତନ ଠାକୁରଙ୍କ ପାଇଁ ଯେଉଁ ପ୍ରସାଦ ହୁଏ, ସେ ପ୍ରସାଦ ଗ୍ରାମବାସୀ ଏବଂ ବାହାର କୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟମାନେ ଯିଏ ଆସନ୍ତି, ସମସ୍ତଙ୍କୁ ଆପ୍ୟାୟିତ କରାଯାଏ। ଭଲ ଭାବରେ ହୁଏ।
ସବୁ ଗାଁ ଗାଁର ସମସ୍ତେ ମା ମାନେ ରୁହନ୍ତି, ପୁରୁଷମାନେ ସମସ୍ତେ ଉପସ୍ଥିତ ରୁହନ୍ତି।
ସମସ୍ତେ ଉପସ୍ଥିତ ହୁଅନ୍ତି ଏବଂ ମନ ଭରି ଏଟାକୁ ହୁଏ ଏବଂ ମନ ଭରି ସମସ୍ତେ ଉପଭୋଗ କରନ୍ତି।
ସହଯୋଗରେ ବି ଏ କାମଟା ଆଗେଇ ଉଠେ।
ବହୁତ ଭଲ ଭାବରେ ପାଳନ ହୁଅନ୍ତି। ଆମର ପିଲାମାନେ ଯିଏ ଅଛନ୍ତି, ସେ ବହୁତ ଉତ୍କଣ୍ଠାର ସହ ଏ କାମକୁ ସବୁ କରୁଛନ୍ତି।
ଏବେ ପରିଚାଳନା
ନିଷ୍ଠାର ସହ ପରିଚାଳନା ହେଉଛି। ଏଠି ଟିକେ ବି ଏପଟ ସେପଟ କିଛି ନାହିଁ, ପୁରା ନିଷ୍ଠାପର ଭାବେ ସମସ୍ତେ କରନ୍ତି। ସମସ୍ତଙ୍କର ଆ ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି, ଯାହାଫଳରେ ଇଏ ଭଲ ଭାବେ ଚାଲିଛି। 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମିତି ଚାଲିଛି।
ହଉ ଆଜ୍ଞା, thank you. ଟିକେ ଦେବେ।
ମୁଁ ମାଧବ ଚନ୍ଦ୍ର ରଥ, ଆମ ଘର ଗୋକନ, ମାହାଙ୍ଗା, କଟକ।
ଆମର ଏଇ ଯେଉଁ ଗୋକନ ଗ୍ରାମରେ ଯେଉଁ ଆମର ଅଷ୍ଟପ୍ରହରୀ ଅନୁଷ୍ଠାନ ଆରମ୍ଭ ହୋଇଛି, ଆପଣ ତ ମୁଖ୍ୟ ପୁରୋହିତ ଅଛନ୍ତି, ଏ ଅନୁଷ୍ଠାନଟି ଆମର କେତେ ବର୍ଷ ପୂର୍ବରୁ ହେଇଛି ଆରମ୍ଭ?
ଏହା ତ ଆରମ୍ଭଟା ଆନୁମାନିକ ହିସାବରେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏ ଅନୁଷ୍ଠାନ ଏ ଗ୍ରାମର କିଛି ବୁଦ୍ଧିଜୀବୀ ଏବଂ କିଛି ମୁଷ୍ଟିମେୟ ଏବଂ ଗାଁର ସମସ୍ତ ସଦସ୍ୟମାନେ ମିଶି ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ଏ ଅନୁଷ୍ଠାନ ତ କେବଳ ଖାଲି ଧାର୍ମିକ ଅନୁଷ୍ଠାନ ଭିତରେ ନାହିଁ, ଇଏ ଗୋଟେ ସାମାଜିକ ପରିବର୍ତ୍ତନ ଅନୁଷ୍ଠାନ ହେଲାଣି, ସାମାଜିକ ଅନୁଷ୍ଠାନରେ ଗତି କରୁଛି। ଏ ଅନୁଷ୍ଠାନକୁ ଗାଁର ସମସ୍ତେ ନିଶ୍ଚିତ ଭାବେ ସମସ୍ତେ ହିଁ, ଛୋଟ ହଉ କି ବଡ଼ ହଉ, ସମସ୍ତେ ହିଁ ଏଠି ମାନେ ଅନୁଦାନ ଦିଅନ୍ତି। ସମସ୍ତଙ୍କ ଅନୁଦାନରେ ଅନୁଷ୍ଠାନ ମାନେ ପ୍ରତିଷ୍ଠା କରାହେଇଛି। ଆଉ ଇଏ ଅନୁଷ୍ଠାନ ଗୋଟେ ପିଢ଼ି ଏମିତି ପିଢ଼ିକି ପିଢ଼ି ଗତି କରି ତିନି ପିଢ଼ି ଆସି ଗତି କଲାଣି। ଇଏ ଅନୁଷ୍ଠାନରେ ମୋର ସ୍ୱର୍ଗତ ବାପା ଗୋଲକ ରଥ, ସିଏ ମଧ୍ୟ ପୂଜା କରୁଥିଲେ। ତାଙ୍କ ପରେ ମଧ୍ୟ ମୁଁ ମଧ୍ୟ ଏଠାରେ ପୂଜା କରୁଛି। ଆଉ ବର୍ତ୍ତମାନ ସେ ପିଢ଼ି ଗଲା ପରେ ବର୍ତ୍ତମାନ ଯୁବପିଢ଼ି କିଛି ଆଗେଇ ଆସି ଏ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ସେମାନେ ସମୂହ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା ନାରୀ ବୋଲ ସର୍ବେ ହରି ହରି, ଏଇ ଉକ୍ତିରେ ସମସ୍ତେ ହିଁ ଆସି ଏଠି ହରିବୋଲ ଧ୍ୱନି ଦେଇ ଆନନ୍ଦ ବଜାରରେ ଏକ ବିଛଣାରେ, ଏକ ମନରେ, ଏକ ଆତ୍ମାରେ ସମସ୍ତେ ହିଁ ପ୍ରଭୁଙ୍କର ପ୍ରସାଦ ପାଆନ୍ତି। ଆସନ୍ତାକାଲି ନଗର କୀର୍ତ୍ତନ ଉତ୍ସବ ଏବଂ ଏଇ ନଗର କୀର୍ତ୍ତନରେ ପରିବାରର ସମସ୍ତେ, ଗାଁର ଯେତେ ଅଛନ୍ତି ସମସ୍ତେ ହିଁ ସାମିଲ ହେବେ ଏବଂ ଅତି ଆନନ୍ଦ ଉଲ୍ଲାସ ସହକାରେ ଆସନ୍ତାକାଲି ଇଏ ଅନୁଷ୍ଠାନକୁ ଉଦଯାପନ କରିବେ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।